ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 6 ଜଣଙ୍କର ଏଠି ଗୋଟେ ଦିନ ସିରିଜ୍ ଅଫ୍ ଡେଥ୍ ହେଇଛି। ତାର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ଆଉ ଆମର ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡିକାଲ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ଗୋଟା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ ହେଇଛି, ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ
ଦୁଇଟା ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନରେ ପ୍ରୋବ୍ଲେମ। ତ ଏଇ ଡେଥର କାହିଁକି
କେସ୍ ଥିଲା, ଆଉ ଦୁଇଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନରେ ପ୍ରୋବ୍ଲେମ୍ ଥିଲା।
ଜିଲ୍ଲାପାଳଙ୍କୁ ରେଡ୍ କ୍ରସ୍ ଯାହା ପ୍ରାଥମିକ ସହାୟତା ଦେବା କଥା
ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ୍କ୍ରସ୍ ତରଫରୁ ଯାହା
ଫାଇଣ୍ଡିଂ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଆପଣ ଆସିଲା ବେଳେ ବିରୋଧ କରୁଥିଲେ ସାର୍, କଂଗ୍ରେସର ଦାବି ରଖୁଥିଲେ।
ସାର୍,
ଆପଣ କଣ ଦେଖିଲେ? ଅନୁମାନ ସାଧାରଣରେ ସଙ୍ଗୀନ ଚିତ୍ର ଦେଖାଯାଉଛି ସାର୍, ଆପଣ ନିଜେ ଦେଖିଲେ ପରିସ୍ଥିତିକୁ କେମିତି ସମ୍ଭାଳିବା?
ଗୋଟେ ଦୁଃଖଦାୟକ ପରିସ୍ଥିତି ଏବଂ ଆମେ ଗୋଟେ ଲୋକପ୍ରିୟ ସରକାର, ସମ୍ବେଦନଶୀଳ ସରକାର ଏବଂ ଏଭଳିଆ ଗୋଟେ ଡେଥ୍ ହେବା ଏକା ସମୟରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସମସ୍ତଙ୍କ ପାଇଁ। ଏବଂ ସେଇଥିପାଇଁ ତ ମୁଁ ନିଜେ ତୁରନ୍ତ କାଲି ଯେତେବେଳେ ଖବର ପାଇଲି, ତୁରନ୍ତ ପାଇଲି ଆମେ ଆସିଛୁ ଏବଂ ଆମର ଫାଇଣ୍ଡିଙ୍ଗସ୍ ଯୋଉ ରେକମେଣ୍ଡେସନ ରିପୋର୍ଟ ଏକ୍ସପର୍ଟ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।